ବିକାଶ ନର୍ସିଂ କଲେଜ ପକ୍ଷରୁ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ କୁଚାଗାଁରେ ଭବାନୀପାଟଣା ବିକାଶ ନର୍ସିଂ କଲେଜ ପକ୍ଷରୁ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଶକ୍ତ ନାରୀ ସଶକ୍ତ ଦେଶ, ବିକଶିତ ଭାରତ ବିକଶିତ ଓଡ଼ିଶା ଗଠନରେ ଏହି ଅଭିଯାନ ଆୟୋଜନ କରାଯାଇଛି। ନର୍ସିଂ କଲେଜର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ମିଶି ଜିଲ୍ଲାର ଉପାନ୍ତ ଓ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ପୁପଗାଁ, ତରାପୁର, କୁଚାଗାଁ, ସିରୋଲ, ବଡ଼କୁଡ, ସରଗୁଲ, ମାଲପଡା, ମୁଣ୍ଡି, ବାଘପୁର, ଖଲିଆକାନି ଓ ଲାଞ୍ଜିଗଡ଼ ରୋଡ ଭଳି 10ଟି ଗାଁରେ ମହିଳାମାନଙ୍କ ସ୍ୱାସ୍ଥ୍ୟ ପୋଷଣ ବିଷୟରେ ଏକ ଦ୍ୱାରା ସଚେତନତା କରାଯାଇଛି। କାର୍ଯ୍ୟକ୍ରମରେ ମହିଳାଙ୍କ ମାସିକ ଶୁଚିତା, ସ୍ୱଚ୍ଛତା, ଗର୍ଭାବସ୍ଥା ଓ ଯନ୍ତ୍ର ପରବର୍ତ୍ତୀ ସମୟରେ ଯନ୍ତ୍ର ଶିଶୁ ପୋଷଣ, ଦାମ୍ପତ୍ୟ ଓ ପାରିବାରିକ ଯତ୍ନ ବିଷୟରେ ଅଭିନୟ ମାଧ୍ୟମରେ ସଚେତନ କରାଯାଇଛି। ଏପରି ଉଦ୍ୟମକୁ ଅଞ୍ଚଳର ଅନେକ ଲୋକ ସ୍ୱାଗତ କରିବା ବେଳେ ବିକାଶ ନର୍ସିଂ କଲେଜର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମ ଲୋକଙ୍କ ମଧ୍ୟରେ ଅନେକ ସ୍ୱାସ୍ଥ୍ୟ ପରିବର୍ତ୍ତନ ଆଣିବା ସହ ଅନ୍ଧବିଶ୍ୱାସକୁ ଦୂର କରିବ ବୋଲି ଆଶା କରାଯାଉଛି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଡମ୍ବରୁଧର ଭୋଇଙ୍କ ରିପୋର୍ଟ, ଟାଇମ୍ ଅଫ୍ ଓଡ଼ିଆ।
ଆପଣ ପରିଚୟ ଦେଇଦେବେ।
କୁଚାଗାଁ ସରପଞ୍ଚ ଅଷ୍ଟମୀ ଦୁର୍ଗା।
ଆଜି ଯେନ୍ କୁଚାଗାଁ ଗ୍ରାମ ପଞ୍ଚାୟତରେ ଯେନ୍ ପ୍ରୋଗ୍ରାମଟା ହେଲା, କ'ଣ ଥିଲା, କେମିତି ଥିଲା?
ଆଜି ଆମର ପଞ୍ଚାୟତ ନେ ଆଜି ଭବାନୀପାଟଣା ବିକାଶ କଲେଜରୁ ଆସିଥିଲେ ଛାତ୍ରଛାତ୍ରୀ। ଯେହେତୁ ଆମର ଅଞ୍ଚଳରେ ଯେନ୍କି ଆମର ଛୁଆ ବାଲ୍ୟ ବିବାହ କରାଯାଉଛି, ଯେହେତୁ ଆମର ମା ମାନେ ବି ତାଙ୍କ ମା ବି ଭଲ ନାଇଁ ରହୁଛେ, ତାପରେ ଛୁଆମାନେ ବି ଭଲ ନାଇଁ ରହୁଛନ୍, ସେ ବିଷୟରେ ସଚେତନ କରି ଆମର ଅଞ୍ଚଳବାସୀ ଶିଖିପାରିବେ।
ପରିଚୟ ଟିକେ ଦେବେ।
ମୋ ନାଁ ନନ୍ଦିନୀ ସାହୁ। ମୁଁ ବିକାଶ ନର୍ସିଂ କଲେଜ ଭବାନୀପାଟଣାରୁ ଆସିଛି। ମୁଁ ବିକାଶ ନର୍ସିଂ କଲେଜରେ ଟିଚର୍ ଅଛି। ତ ଆମେ IBR ତରଫରୁ ବିକାଶ ନର୍ସିଂ କଲେଜ India book of record ଥ୍ରୋରୁ ଆମେ ବିକାଶ ନର୍ସିଂ କଲେଜରୁ ଆଜି ସଶକ୍ତ ନାରୀ ସଶକ୍ତ ଦେଶର କୁ ହେଲ୍ଥ ଆୱାରନେସ୍ ଦେବା ପାଇଁ ଏ ଗାଁକୁ ଆସିଛୁ, କୁଚା ଗାଁକୁ ଆସିଛୁ, ଯେଉଁଠିକି ଆମେ ତାଙ୍କର ଓମେନ୍ସମାନଙ୍କର, ଯେଉଁ ଝିଅମାନଙ୍କର mental health, menstrual hygiene, ତା ସହିତ ଯେଉଁ ଡେଲିଭରି ଟାଇମ୍ରେ ଯେଉଁ ମୃତ୍ୟୁ ହାର, ଛୁଆମାନଙ୍କର ମୃତ୍ୟୁ ହାର ଏଇ ଗାଁରେ ବଢ଼ୁଥିବାରୁ ସେମାନଙ୍କୁ ସଚେତନତା ଜଣାଇ ଆସିଛୁ। ଆଉ କହିବା ପାଇଁ ଆସିଛୁ ଯେ ଶକ୍ତିଶାଳୀ ସ୍ତ୍ରୀ ହିଁ ଗୋଟେ ଶକ୍ତିଶାଳୀ ସମାଜକୁ ଜନ୍ମ ଦେଇପାରେ। ତ ସ୍ତ୍ରୀ ଭଲ ଥିଲେ ହିଁ ଦେଶ ଭଲ। ତ ସେଥିପାଇଁ ସ୍ତ୍ରୀମାନଙ୍କର ସ୍ୱାସ୍ଥ୍ୟ ନିତାନ୍ତ ଜରୁରୀ। ସ୍ତ୍ରୀମାନଙ୍କର ଦେହ ଖରାପ ହେଲେ ତାଙ୍କୁ ହସ୍ପିଟାଲ ଧରିକି ଯାଆନ୍ତୁ। ଡେଲିଭରି ଟାଇମ୍ରେ ଡେଲିଭରି ଏଇଠି ନ କରି ହସ୍ପିଟାଲରେ ଯାଇକି ଡେଲିଭରି କରାନ୍ତୁ। ଯଦି ଛୁଆମାନଙ୍କୁ କିଛି ପ୍ରୋବ୍ଲେମ୍ ହେଉଛି, କିଛି ବେମାରୀ ହେଉଛି, ଏଇଠି ଯେଉଁ ଅଙ୍ଗନବାଡ଼ି CHO ମାନେ ଅଛନ୍ତି, ତାଙ୍କୁ ଦେଖା କରାନ୍ତୁ, ତାଙ୍କୁ କହିକି ତାଙ୍କୁ ହସ୍ପିଟାଲକୁ ନିଅନ୍ତୁ। ସେମିତି ରଖିଲେ ହିଁ ଆମ ସ୍ୱାସ୍ଥ୍ୟ ଭଲ ରହିବ, ଗାଁର ଲୋକମାନଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଯଦି ଛୁଆମାନେ ଭଲ ଥିବେ ବୋଇଲେ ବଡ଼ମାନେ ବି ଭଲ ଥିବେ ଆଉ ପୁରା କୁଚା ଗାଁ ହିଁ ଭଲ ରହିବ। ତ ସେଥିପାଇଁ ଆଜି ଏଇ ହେଲ୍ଥ ଆୱାରନେସ୍ର ମୂଳ ଲକ୍ଷ୍ୟ ହେଉଛି ଏ ଗାଁର ଲୋକମାନଙ୍କୁ ଗୋଟେ ହେଲ୍ଥ ଏଜୁକେସନ୍ ଦେବାର କି ନାରୀମାନଙ୍କର ସ୍ୱାସ୍ଥ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଧନ୍ୟବାଦ।